ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅଷାଢ଼ରେ ବର୍ଷାର ଦେଖା ନାହିଁ, ପାଣି ଅଭାବରୁ ଜମି ଫାଟି ଆଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ଚାଷ ପ୍ରଭାବିତ। ଏବେ କଞ୍ଚା ପରିବା ରେଟ୍ ଅମୂଲ୍ୟ ମୂଲ୍ୟ, ଯାହାକୁ ଧରିବେ କିଲୋ 100 ନହେଲେ 300। ପକେଟରେ 1000 ଟଙ୍କା ଥିଲେ ବି ପୁରୁନି ବ୍ୟାଗ୍। ଦୈବ ଭରସାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା, ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି। ଭୁବନେଶ୍ୱରରେ ମହର୍ଷି କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ଛାତ୍ର ଗୁରୁତର। ବିଜେପି କଲେଜରେ ଛାତ୍ର ଅଶାନ୍ତି, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଜଣକୁ ମାରପିଟ ସହିତ ଜଣେ ଅଟକ ସୂଚନା। ୟୁଫୋରିଆ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଭୀମସାର ଓ ବ୍ରହ୍ମପୁର ଏମ୍କେସିଜି ଛାତ୍ରଗୋଷ୍ଠୀ ମୁହାଁମୁହିଁ, ଜଣେ ଛାତ୍ର ଗୁରୁତର ଆହତ, ଅନ୍ୟ କିଛି ଛାତ୍ର ଆହତ ସୂଚନା। Times Higher Education Young University ranking, KIIT 12ତମ ଶ୍ରେଷ୍ଠ ଭାରତୀୟ ବିଶ୍ୱବିଦ୍ୟାଳୟ। ସୋନପୁର 5ଟି ସଚିବଙ୍କ ଗସ୍ତକୁ ବିରୋଧୀଙ୍କ ବିରୋଧ, କାରକେଡ୍କୁ ଅଣ୍ଡାମାଡ଼ ଉଦ୍ୟମ। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମର ସବୁ କୋର୍ଟ ହେଲେ ପେପରଲେସ୍। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ 5 ପର୍ଯ୍ୟଟକ, ଉଦ୍ଧାର କଲେ ଲାଇଫ୍ ଗାର୍ଡ। ବାହାନଗା ଟ୍ରେନ୍ ଟ୍ରାଜେଡି, ସଂକେତ ଯୋଗାଯୋଗରେ ଏକାଧିକ ତ୍ରୁଟି ହିଁ ଦୁର୍ଘଟଣାର କାରଣ। ଭୁବନେଶ୍ୱର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ମୌସୁମୀ ଅଧିବେଶନ ଆରମ୍ଭର ସମ୍ଭାବନା। ଭୁବନେଶ୍ୱରରେ ସଚିବସ୍ତରୀୟ ବୈଠକ, ଜନଶୁଣାଣି ଓ ବଜେଟ୍ ଅର୍ଥ ଖର୍ଚ୍ଚକୁ ଗୁରୁତ୍ୱ। ଢେଙ୍କାନାଳରେ 3 ସୋମବାର ଜଳଲାଗି କରିବେ କାଉଡ଼ିଆ, ପଲିଥିନ୍ ଓ ଡିଜେ ସମ୍ପୂର୍ଣ୍ଣ ନିଷେଧ। ସୁନ୍ଦର ଦିଶିବ ଆଖଣ୍ଡଳମଣି ପୀଠ, ରୂପାନ୍ତର ପାଇଁ 42 କୋଟି ମଞ୍ଜୁର। ଅନୁଦାନ ଭରସାରେ 90% ପଞ୍ଚାୟତ, ଅଧିକାଂଶ ପଞ୍ଚାୟତରେ ନାହିଁ ନିଜସ୍ୱ ଆୟ ଉତ୍ସ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି, ଏନ୍ବିଡବ୍ଲ୍ୟୁ ଉପରେ ଲାଗିଲା ରୋକ୍। କାମାକ୍ଷାନଗର ଥାନା କାନପୁର ଗାଁ ନକଲି ସିବିଆଇ ବାବୁଙ୍କ କାରନାମା, ନକଲି ପରିଚୟ ଦେଇ ଲୁଟିନେଲେ 90,000 ଟଙ୍କା। ରାଧାମୋହନପୁର, ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍, ଇମର୍ଜେନ୍ସି ବ୍ରେକ୍ ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ଚେତନ ଶର୍ମାଙ୍କ ସ୍ଥାନ ନେଲେ ଅଜିତ ଅଗରକର, ଭାରତୀୟ କ୍ରିକେଟ ଟିମ୍ର ହେଲେ ମୁଖ୍ୟ ଚୟନକର୍ତ୍ତା। ମୋଦି ମନ୍ତ୍ରିମଣ୍ଡଳଙ୍କ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଝାଡ଼ଖଣ୍ଡ ହାଇ ପ୍ରୋଫାଇଲ୍ ନେତାଙ୍କୁ ମିଳିପାରେ ମୋଦି ଟିମ୍ରେ ସ୍ଥାନ।